ଓଡ଼ିଶାରେ କୁଆଡ଼େ କଲିକତା ମୁସଲିମ ସେଫ୍ ନୁହନ୍ତି, ଏକଥା ମୁଁ କହୁନି। କଲିକତାର ଟିଏମସି ସାଂସଦ ଯିଏ ଅଛନ୍ତି ୟୁସୁଫ ପଠାନ ମହୋଦୟ, କଲିକତାରେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣା କୁଆଡ଼େ ନେଇକରି ଓଡ଼ିଶା ହିନ୍ଦୁମାନେ ଏକତ୍ରିତ ହେଇକରି କୁଆଡ଼େ ମୁର୍ଶିଦାବାଦର ମୁସଲମାନ ଭାଇମାନଙ୍କୁ ଓଡ଼ିଶାରେ କୁଆଡ଼େ ବିଦା କରୁଛନ୍ତି। ସିଏ କଥା କେନ୍ଦ୍ର ପାଖରେ ଅଭିଯୋଗ କରିଛନ୍ତି, ଓଡ଼ିଶା ନାଁରେ ଏକଥା ବିରୋଧ କରିଛନ୍ତି। କିନ୍ତୁ ଏଠି ୟୁସୁଫ ପଠାନ ମହୋଦୟକୁ ମୁଁ କହି ରଖୁଛି, ଯେତେବେଳେ କଲିକତା ମୁର୍ଶିଦାବାଦ ଘଟଣାରେ ହିନ୍ଦୁମାନଙ୍କୁ ଆକ୍ରମଣ କରି ମରାଯାଇଥିଲା, କାହିଁ ଆପଣଙ୍କ ପାଟିରୁ ତ ଏକଥା ଶୁଣିବାକୁ ମିଳିନଥିଲା କି ଏଇଟା ଯାହା ହେଇଛି ଅତି ନିନ୍ଦନୀୟ ଘଟଣା ହେଇଛି। କିନ୍ତୁ ଓଡ଼ିଶାରେ ମୁସଲମାନ ଭାଇଙ୍କ ପ୍ରତି ଯେଉଁ ଆସୁଛନ୍ତି, ମୁର୍ଶିଦାବାଦ ଯେଉଁ ମୁସଲମାନ ଭାଇମାନେ ଆସୁଛନ୍ତି, ତାଙ୍କ ପ୍ରତି ତ ଏମିତି ଅଘଟଣ ଘଟୁନି। କାହିଁ ଆପଣ ଓଡ଼ିଶା ଭିତରେ ଏତେ ନିନ୍ଦିତ କରୁଛନ୍ତି? ଏଠି ସାମ୍ପ୍ରଦାୟିକ ହିଂସା ଆପଣ ସୃଷ୍ଟି କରିବାକୁ ଚାହୁଁଛନ୍ତି କି? ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଏଇଟା ଫାଷ୍ଟ ମନେ ରଖନ୍ତୁ। ଇଏ କଲିକତା ନୁହଁ। ଆମ ଓଡ଼ିଶାରେ ଦେଖନ୍ତୁ, କେବେ ହିନ୍ଦୁମାନଙ୍କ ପ୍ରତି ଆକ୍ରମଣ ହେଇଛି କି ମୁସଲମାନଙ୍କ ପ୍ରତି ଆକ୍ରମଣ ହେଇଛି କି? କାହିଁ ଆପଣ ମିଛରେ ଅପପ୍ରଚାର କରନ୍ତି? ଏଠି ହିନ୍ଦୁ ମୁସଲିମ କାହିଁ ଦଙ୍ଗା କରିବାକୁ ସୃଷ୍ଟି କରନ୍ତି? ଟିଏମସି ଶାସକଙ୍କର ଏମିତି ନିମ୍ନମାନ ଘଟଣାକୁ ଟିକେ ନିବୃତ୍ତ ରୁହନ୍ତୁ।